ହାଟଚାଳିରେ 10 ବର୍ଷ ହେଲା ଏକ ଛିଣ୍ଡା ଆସନ ଓ ଭଙ୍ଗା ଘଗରା ଡେକଚିର ସଂସାର। ଦିନେ ହୋଟେଲରେ ଅଇଁଠା ବାସନ ମାଜି ପେଟ ପୁରୁଥିଲା ବେଳେ ହାଟ ଚାଳି ହିଁ ଏକମାତ୍ର ଭରସା। ବାରିପଦା ବ୍ଲକ ଶଙ୍ଖଭଙ୍ଗା ସାପ୍ତାହିକ ହାଟଚାଳିରେ ଆଜକୁ 10 ବର୍ଷ ଟପିଲାଣି। ନଖରାମୁଣ୍ଡ ଗଣି ହୋଇଯାଉଛି ଦେହର ପଞ୍ଜରା। ତଥାପି ଜୀବନ ଜୀଇଁବାର ସଂଗ୍ରାମ ଜାରି ରଖିଛନ୍ତି। ଖରା, ବର୍ଷା, ଶୀତ, କାକରରେ ଏହି ହାଟ ଚାଳିରେ ସୀତା ବିନ୍ଧାଣୀ ଏବଂ ତାଙ୍କ ପରିବାର ରୋଗରେ ଆକ୍ରାନ୍ତ ହୋଇ ତାଙ୍କ ସ୍ୱାମୀ ଆରପାରିକୁ ଚାଲିଗଲେ। ମୁଣ୍ଡ ଗୁଞ୍ଜିବାକୁ ଆଶ୍ରା ମିଳିଲାନି। କୌଣସି ଉପାୟ ନ ପାଇ ଶଙ୍ଖାଭଙ୍ଗା ହାଟ ଥିବା ଚାଳିରେ ଆଶ୍ରୟ ନେଉଥିଲେ। ମାତ୍ର 50 ମିଟର ଦୂରରେ ପଞ୍ଚାୟତ ଅଫିସ ଥିଲେ ମଧ୍ୟ ସରପଞ୍ଚଙ୍କ ଦୃଷ୍ଟି ମଧ୍ୟ ପଡ଼ୁନି। ମାସିକ 5 କିଲୋ ରାସନ ଯୋଗାଇ ପ୍ରଶାସନ ତା ଦାୟିତ୍ୱ ସାରିଦେଇଛି। ନିର୍ବାଚନ ସମୟରେ ପୁଳା ପୁଳା ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ତଥାପି ବୃଦ୍ଧାଙ୍କୁ ଇନ୍ଦିରା ଆବାସ ଯୋଜନା ସାମିଲ କରାଯାଇ ନାହିଁ। ଏହା ଦୁଃଖର ବିଷୟ। ତୁରନ୍ତ ପ୍ରଶାସନିକ ଦୃଷ୍ଟି ପଡ଼ିଲେ ବୃଦ୍ଧା ଜଣକ ଉପକୃତ ହେବେ। ବାରିପଦା ମୟୂରଭଞ୍ଜରୁ ଗୌରାଙ୍ଗ ଚରଣ ହାଁସଦାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।